ଭଟଲି ବ୍ଲକର ସମସ୍ତ ବୁଥରେ ଭୋଟର ତାଲିକାର ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ସଂଶୋଧନ କାର୍ଯ୍ୟକ୍ରମ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ସକାଳ 10ଟାରୁ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଟଲି ବିଡ଼ିଓ ଭିକ୍ଟର ସୋରେନ ବୁଥମାନଙ୍କୁ ପରିଦର୍ଶନ କରି ଭୋଟରମାନଙ୍କ ସୁବିଧା ଅସୁବିଧା ଉପରେ ପଚାରି ବୁଝିଥିଲେ। ଏଥିରେ ସମସ୍ତ ବିଏଲ୍ଓମାନେ ନିଜ ନିଜ ବୁଥରେ ନୂତନ ଭୋଟରମାନଙ୍କର ପଞ୍ଜୀକରଣ, ସଂଶୋଧନ ତଥା ମୃତ ଭୋଟରମାନଙ୍କର ବାଦ ଇତ୍ୟାଦି କାର୍ଯ୍ୟ ପାଇଁ ଆବେଦନ କରିଛନ୍ତି। ଏହି କାର୍ଯ୍ୟ ଭଟଲି ବିଡ଼ିଓ ଭିକ୍ଟର ସୋରେନ କୁଇସରା, ବେହେରାପାଲି ବୁଥଗୁଡ଼ିକୁ ପରିଦର୍ଶନ କରି ତଦାରଖ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭଟଲି ବ୍ଲକର ଏବିଡିଓ ଜ୍ୟୋତ୍ସ୍ନାରାଣୀ ଗଡ଼ତିଆ, ଜିପିଓ ମହିମା ସାହୁ, ସୁପରଭାଇଜର ରମେଶ ଚନ୍ଦ୍ର ନାୟକ, ଗଜରାଜ ଗଡ଼ତିଆ, କୁଲମଣି ଭୋଇ, ନେତ୍ରାନନ୍ଦ ମେହେର, ଉପେନ୍ଦ୍ର ଖମାରୀ, ରଞ୍ଜିତ ନାୟକ ପ୍ରମୁଖ ନିଜ ନିଜ ବୁଥଗୁଡ଼ିକ ତଦାରଖ କରି ବିଏଲ୍ଓମାନଙ୍କୁ ସହଯୋଗ କରିଥିଲେ। ଏହି ଭୋଟର ତାଲିକା ସଂକ୍ଷିପ୍ତ ସଂଶୋଧନ ପୁଣି ଆସନ୍ତା 19 ତାରିଖ ଏବଂ 25 ତାରିଖରେ ଅନୁଷ୍ଠିତ ହେବ ବୋଲି ଭଟଲି ବିଡ଼ିଓ ଭିକ୍ଟର ସୋରେନ ସୂଚନା ପ୍ରଦାନ କରିଛନ୍ତି।